ରଥଯାତ୍ରାରେ ଅଘଟଣକୁ ନେଇ ସରକାରକୁ ଟାର୍ଗେଟ କଲେ ଲେଖାଶ୍ରୀ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଏକା ସାଙ୍ଗରେ ଧୋଇଲେ ବିଜେଡି ନେତ୍ରୀ। କହିଲେ, ରଥଯାତ୍ରାରେ ବିଶୃଙ୍ଖଳା ଓ ବେନିୟମ ପାଇଁ ନଷ୍ଟ ହେଉଛି ଜଗନ୍ନାଥ ସଂସ୍କୃତି। ସରକାରଙ୍କ ଅପାରଗପଣ ପାଇଁ ଗଡ଼ିଲାନି ନନ୍ଦିଘୋଷ, ଘଟିଲା ବଡ଼ ବିଶୃଙ୍ଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦେଶ ବିଦେଶରୁ ଓଡ଼ିଶାକୁ ଭକ୍ତଙ୍କ ସୁଅ ଛୁଟିଥିବା ବେଳେ ରଥଯାତ୍ରାକୁ ସଠିକ ଭାବରେ ପରିଚାଳନା କରିବାରେ ବିଫଳ ହୋଇଛି ବିଜେପି ସରକାର, ଯାହାର ଜ୍ୱଳନ୍ତ ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଠିକ ସମୟରେ ମହାପ୍ରଭୁ ବିଶ୍ୱନିୟନ୍ତା ରଥ ଉପରକୁ ଆସିଥିଲେ ମଧ୍ୟ ହାତେ ବି ଘୁଞ୍ଚି ପାରିଲାନି ନନ୍ଦିଘୋଷ ରଥ। ଅନ୍ୟପଟେ ଦଳା ଚକଟା ହୋଇ ଯେଉଁ ଅଘଟଣ ଘଟିଲା, ତାକୁ ଚାରିଆଡୁ ନିନ୍ଦା କରାଯାଉଛି। କାରଣ ଯାହା ବର୍ଷ ବର୍ଷ ଧରି କେବେ ଘଟିନଥିଲା, ତାହା ଏବେ ଘଟିଛି। ପୂର୍ବ ବର୍ଷ ବଡ଼ ଠାକୁର ଚାରମାଳରୁ ଖସିଯିବା ଘଟଣା ପରି ଗତକାଲି ମଧ୍ୟ ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥଙ୍କ ରଥ ହାତେ ବି ଘୁଞ୍ଚି ପାରିଲାନି। ଏମିତିକି ସୂର୍ଯ୍ୟାସ୍ତ ପରେ ବି ରଥ ଗଡ଼ାଇଲେ ସରକାର, ଯାହା ଜଗନ୍ନାଥ ସଂସ୍କୃତିକୁ କୁଠାରାଘାତ ଦେଲା, ଯାହାକୁ ନେଇ ଭକ୍ତ ମହଲରୁ ନିନ୍ଦା କରାଯାଉଛି। ଏମିତିକି ଯେଉଁ ଦଳାଚକଟା ପରିସ୍ଥିତି ଉପୁଜିଲା, ସେଥିରେ ପୁଣି 750ରୁ ଅଧିକ ଆହତ ହୋଇଥିବା ବେଳେ କିଛି ଭକ୍ତ ବଞ୍ଚିବା ପାଇଁ ହସ୍ପିଟାଲ ବେଡରେ ସଂଘର୍ଷ କରୁଥିବା ଶୁଣିବାକୁ ମିଳୁଛି। ଆଉ ଠିକ ଏତିକି ବେଳେ ଏ ଅଘଟଣ ପାଇଁ ମୋହନ ସରକାର ଓ ଆଇନ ମନ୍ତ୍ରୀକୁ ସିଧା ସିଧା ଶୁଣାଇ ଦେଇଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କାହିଁକି ନା ରଥଯାତ୍ରା ପୂର୍ବରୁ ଲୋକଙ୍କ ପାଇଁ ସବୁକିଛି ବ୍ୟବସ୍ଥା ଓ ଶୃଙ୍ଖଳାକୁ ଧ୍ୟାନ ଦେଇଥିବା କହିଥିଲେ ମୋହନ ସରକାର, ଯାହା ଏବେ ମିଥ୍ୟା ସାବ୍ୟସ୍ତ ହୋଇଛି। ଆଉ ପୂର୍ବ ଥର ପରି ଏଥର ମଧ୍ୟ ସବୁ ମହାପ୍ରଭୁଙ୍କ ଇଚ୍ଛା କହି ଏ ସରକାର ଖସିଯିବାକୁ ଚେଷ୍ଟା କରୁଛି ବୋଲି ଦର୍ଶାଇଛନ୍ତି ଲେଖାଶ୍ରୀ। ଏଇ ନଜର ପକାନ୍ତୁ, ଏନେଇ ମୋହନ ସରକାରଙ୍କୁ ଟାର୍ଗେଟ କରି କଣ କହୁଛନ୍ତି ବିଜେଡି ନେତ୍ରୀ।
ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ରଥଯାତ୍ରା ଦିନ ନ ଗଡ଼ିଛି ଏବଂ ଏ ସରକାରଙ୍କର ଅପାରଗତା ସ୍ପଷ୍ଟ ଏ ଘଟଣାରୁ ଜଣାପଡ଼ୁଛି। ଯେଉଁ ସରକାର ହିନ୍ଦୁତ୍ୱର ଦୁହାଇ ଦେଇକିରି ଏବଂ ଯେଉଁ ବିଜେପି ଦଳ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଛନ୍ତି, ସିଏ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସଫଳ ଭାବରେ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇଟା ହେଉଛି ସବୁଠାରୁ ଦୁଃଖର କଥା। ରାଜ୍ୟର ଆଇନ ମନ୍ତ୍ରୀ କହୁଛନ୍ତି ବହୁତ ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହେଇଛି। ଏବେ ସମୟରେ 600ରୁ ଉର୍ଦ୍ଧ୍ୱ ଲୋକ ପୁରୀର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ଚିକିତ୍ସାଧୀନ ହେଇଛନ୍ତି।
ଶୁଣିଲେ ତ କିପରି ସରକାରଙ୍କ ଅବହେଳା ପାଇଁ ବାରମ୍ବାର ମହାପ୍ରଭୁଙ୍କ କାର୍ଯ୍ୟରେ ଅଘଟଣ ଘଟୁଛି। ଆଉ ଏ ଅଘଟଣ ପାଇଁ ଏବେ ସରକାରକୁ ଚାରିଆଡୁ ନିନ୍ଦା କରାଯାଉଛି। କାହିଁକି ନା ସୁରକ୍ଷା ବ୍ୟବସ୍ଥା ଓ ଶୃଙ୍ଖଳା ନା କହି ସରକାର ଯେଉଁ ଆଇନ ତିଆରି କରୁଛନ୍ତି, ତାକୁ ନିଜେ ହିଁ ଭାଙ୍ଗି ମୋଡି ଫୋପାଡୁଛନ୍ତି। ତେବେ ଦେଖାଯାଉ, ଓଡ଼ିଶାର ବଡ଼ ପର୍ବ ରଥଯାତ୍ରାରେ ଘଟିଥିବା ଏ ଅଘଟଣକୁ ନେଇ ସରକାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସବୁ ବଡ଼ ଠାକୁରଙ୍କ ଇଚ୍ଛା କହି ଛାଡ଼ି ଦେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।